ସୌନ୍ଦର୍ଯ୍ୟକରଣ ଦିଗରେ ବାଲେଶ୍ୱର ସହର ପାଦେ ଆଗକୁ ଯାଇଛି। ସହରର ତିନୋଟି ପ୍ରମୁଖ ସ୍ଥାନରେ ଉଦ୍ଘାଟିତ ହୋଇଛି ୱାଟର ଫାଉଣ୍ଟେନ୍। ଏଥିପାଇଁ ଖର୍ଚ୍ଚ ହୋଇଛି 23 ଲକ୍ଷ ଟଙ୍କା। ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ପ୍ରଥମ ଫାଉଣ୍ଟେନ୍କୁ ସଦର ବିଧାୟକ ମାନସ କୁମାର ଦତ୍ତ ଓ ପୌରାଧ୍ୟକ୍ଷା ସବିତା ସାହୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିରନ୍ତର ଉଦ୍ୟମ ଜାରି ରହିଛି। ଏହି କ୍ରମରେ ସ୍ୱଚ୍ଛ ଭାରତ ମିଶନର ଅନୁଦାନ ଜରିଆରେ ତିନୋଟି ଅତି ଆକର୍ଷଣୀୟ ୱାଟର ଫାଉଣ୍ଟେନ୍ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଏଭଳି ଅନେକ ପ୍ରକଳ୍ପ ହାତକୁ ନିଆଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ତେବେ ପ୍ରତ୍ୟେକ ପ୍ରକଳ୍ପ କାର୍ଯ୍ୟକାରିତାରେ ଅନଧିକାର ଜବରଦଖଲ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଜନସାଧାରଣଙ୍କ ସହଯୋଗ ପାଇଁ ସେ ନିବେଦନ କରିଛନ୍ତି।
ବାଲେଶ୍ୱର ସହରକୁ ସରସ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଜି ସେହି ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ପ୍ରୟାସଟେ, ଯେଉଁ ଆପଣଙ୍କର ଫକୀରମୋହନ ଗୋଲେଇ, ଆମର ପୋଲିସ ଲାଇନ୍ ଛକର କଣ୍ଡେଇ ଛକ ଆଉ ଶହୀଦ ପାର୍କ ସିନେମା ଛକ, ଏ ତିନିଟାରେ ୱାଟର ଫାଉଣ୍ଟେନ୍ ନ୍ୟୁ ଡିଜାଇନର ଟିକେ ମନୋରମ ଲୋକଙ୍କୁ ଯେମିତି ଲାଗିବ ସେଇଭଳିଆ ଭାବରେ ଆଜି ୟାର ଲୋକାର୍ପଣ କରାଯାଇଛି। ବିଶେଷ ଭାବରେ ବାଲେଶ୍ୱର ସହରକୁ ବ୍ୟୁଟିଫିକେସନ୍ ଦିଗରେ, ବାଲେଶ୍ୱର ସହରକୁ ଆହୁରି ସଜେଇବା ଦିଗରେ ବାଲେଶ୍ୱର ପୌରପାଳିକା ତରଫରୁ ଅନେକ କାମ ଆଗକୁ ହାତକୁ ନିଆଯିବ। ମୁଁ ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ବିଶେଷ ଭାବରେ ଆପଣ ଜାଣିଛନ୍ତି, ଆମେ ଯେଉଁଠି ବି କୌଣସି ସରକାରୀ କାମକୁ ଆଗେଇ ଯାଉଛୁ, ଆମକୁ ବାଧା ଆସୁଛି ଏନକରେଜମେଣ୍ଟର। ତେଣୁ ମୁଁ ଅନୁରୋଧ କରୁଛି ଆମ ଜନସାଧାରଣମାନଙ୍କୁ କି ବାଲେଶ୍ୱର ସହରକୁ ଆଉ ଏକ ପାଦ ଆଗକୁ ନେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଫକୀରମୋହନ ଗୋଲେଇଠାରେ ଫାଉଣ୍ଟେନ୍ ପ୍ରକଳ୍ପ ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ। ପୂର୍ବରୁ ଥିବା ଛୋଟ ୱାଟର ଫାଉଣ୍ଟେନ୍ ଅଚଳ ହୋଇପଡ଼ିଥିବା ବେଳେ ନୂତନ ଭାବେ କଳେବର ବୃଦ୍ଧି ସହ ଏହି ଫାଉଣ୍ଟେନ୍ ନିର୍ମାଣ କରାଯାଇଛି। ୱାଟର ଫାଉଣ୍ଟେନ୍ ସହ ଫକୀରମୋହନ ଗୋଲେଇରେ ମଧ୍ୟ ସ୍ଥଳକୁ ସବୁଦିନିଆ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି।
ୱାଟର ଫାଉଣ୍ଟେନ୍ ତିନିଟା ଆମର ଯେଉଁଟା ମ୍ୟୁନିସିପାଲିଟି SBM ଗ୍ରାଣ୍ଟରୁ ତିଆରି ହେଇଥିଲା, ଆଜି ଶୁଭ ଦିଆଯାଉଛି। ଗୋଟେ ହେଉଛି ଫକୀରମୋହନ ଗୋଲେଇରେ ଆଜି ବର୍ତ୍ତମାନ ଶୁଭ ଦିଆହେଲା, ଏଟା ହେଉଛି ଉଦ୍ଘାଟନ କରାହେଲା। ଏ ହେଉଛି 12 ଲକ୍ଷ ଟଙ୍କାର ଏମାଉଣ୍ଟର SBM ଗ୍ରାଣ୍ଟରୁ ଆମର ସୌନ୍ଦର୍ଯ୍ୟକରଣ ପାଇଁ ଏଇଟା କରାହେଇଛି। ବାଲେଶ୍ୱର ଟାଉନ୍ ଯେମିତି ସୁନ୍ଦର ଲାଗିବ, ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବ, ସେଇ ସକାଶେ ଏଇଟା ହେଉଛି ସରକାରଙ୍କର ଥିଲା ଯୋଜନା ଥିଲା। ଆମେ ମଧ୍ୟ ଏଇଠି କରିବା ପାଇଁ ବହୁତ ଦିନ ଚେଷ୍ଟା କରୁଥିଲୁ। ଲୋକଙ୍କର ବି ଡିମାଣ୍ଡ ଥିଲା ଯେ କିଛି ଗୋଟେ ସୌନ୍ଦର୍ଯ୍ୟକରଣ ହେଲେ ବାଲେଶ୍ୱର ଟାଉନ୍ ଆହୁରି ସୁନ୍ଦର ଦେଖାଯିବ। ତେଣୁ ଏଇଟା ହେଉଛି ପ୍ରଥମ, ଏଇଟା ଆଜି ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ଏଇଟା ସୁନ୍ଦର ତ ଲାଗୁଛି। ଆଉ ଗୋଟେ ଅଛି, ୟାପରେ ହେଉଛି କଣ୍ଢେଇ ଛକରେ, ସେଟା ହେଉଛି ଗୋଟେ ଫାଉଣ୍ଟେନ୍, ସେଟା 5 ଲକ୍ଷ ଟଙ୍କାରେ ସେଟା ହେଇଛି। କଣ୍ଢେଇ ଛକ ଯେଉଁଟା ଆମର ମ୍ୟୁନିସିପାଲିଟିର କାରୁକଳାର ଯେଉଁ ଦୁଇଟା କଣ୍ଢେଇ ଅଛନ୍ତି, ସେଇ ଛକରେ ସେଟା ହେଉଛି। ତେଣୁ ସେଇଟା ବି ବହୁତ ସୁନ୍ଦର ଲାଗିବ, ଯେହେତୁ ଚାରିପଟର ଛକ ଅଛି, ସବୁଆଡ଼ୁ ରାସ୍ତା ଅଛି, ମଝିରେ ସେ ଫାଉଣ୍ଟେନ୍ଟା ଅଛି, ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ଆଉ ସମସ୍ତେ ମଧ୍ୟ ସେଇଟା ସଜେସନ୍ ଦେଇଥିଲେ, ତେଣୁକରି ସେଇ ଜାଗାରେ ଆମେ ସିଲେକ୍ଟ କଲୁ। ବହୁତ ଭଲ ଲାଗିବ। ଏ ସୌନ୍ଦର୍ଯ୍ୟକରଣକୁ ନିଶ୍ଚିତ ଭାବେ ଆହୁରି ବଢ଼େଇବ ବୋଲି ମୋର ଆଶା। ସେ ମଧ୍ୟ ସେ SBI ଗ୍ରାଣ୍ଟରୁ ଆମେ କରୁଛୁ। ଆଉ ଗୋଟେ ହେଉଛି ତୃତୀୟ ଶହୀଦ ପାର୍କରେ ହେଉଛି। ଶହୀଦ ପାର୍କରେ ମଧ୍ୟ ସେ 6 ଲକ୍ଷ ଟଙ୍କାରେ ସେଟା ତାର ନିର୍ମିତ। ଆଜି ସିଏ ବି ମଧ୍ୟ ଉଦ୍ଘାଟନ ହେବା ପାଇଁ ଯାଉଛି, ଆଉ କିଛି ସମୟ ପରେ ସେଟା ଉଦ୍ଘାଟନ ହେଉଛି। ତେଣୁ ମାନେ ସେଟା ବି ଗୋଟେ ସିନେମା ଛକ ଯେହେତୁ ଶହୀଦ ପାର୍କ, ବହୁତ ହଜାର ହଜାର ଲୋକଙ୍କର ସେଇଠି ସମ୍ମିଳନ ତ କମ୍ପ୍ଲେକ୍ସ ଗୁଡ଼ିକ ଅଛି ବି, ସେଇଟା ଆହୁରି ସୁନ୍ଦର ଲାଗିବ ମୁଁ ଭାବୁଛି। ସେଟା ହେଉଛି ମିଡ଼ିଲ୍ ପଏଣ୍ଟ ବାଲେଶ୍ୱରର, ତେଣୁ ବହୁତ ଭଲ ଲାଗିବ ସୌନ୍ଦର୍ଯ୍ୟକରଣ ପାଇଁ।
ସବୁଠୁ ଗୋଟେ ଅସୁବିଧା ହୁଏ ତ ତିଆରି ହେଇଗଲା, ୟାର ମେଣ୍ଟେନାନ୍ସ କେମିତି ହେବ, ସବୁଦିନ କେମିତି ଏଇଟା ଚାଲିପାରିବ?
ନିଶ୍ଚିତ ଆମେ ସେଇଟା ତ ଲକ୍ଷ୍ୟ ରଖିକି ଏଇଟା କରିଛୁ, କାହିଁକି ନା ମେଣ୍ଟେନାନ୍ସ ନହେଲେ ସବୁ ଜିନିଷ ଖରାପ ହେଇଯିବ। ତେଣୁକରି ଆମେ ମେଣ୍ଟେନାନ୍ସ ପାଇଁ ଆମେ ଚିନ୍ତା କରିସାରିଛୁ। ମେଣ୍ଟେନାନ୍ସ ପାଇଁ ଲୋକ ରଖିବୁ, କାହିଁକିନା ମେଣ୍ଟେନାନ୍ସ ନହେଲେ ଏ ଜିନିଷ ବି ଚୋରି ହେଇଯାଉଛି। ଭଲ ତ ଖରାପ ତ ହେଇଯିବ, ତା ଦେହରେ ଚୋରି ବି ହେଇଯାଉଛି। ତାକୁ ଜଗିବା ପାଇଁ ବି ଲୋକ ଦରକାର, ମେଣ୍ଟେନାନ୍ସ ପାଇଁ ବି ନହେଲେ ସେ ବି ଗୋଟେ କଥା। ତେଣୁ ମେଣ୍ଟେନାନ୍ସ କରିବା, ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ମେଣ୍ଟେନାନ୍ସ କରିବ।
ଯୋଉଟା ସୁନ୍ଦର ଲାଗିବ, ନିହାତି ଆମେ ତାକୁ ପଦକ୍ଷେପ ଗ୍ରହଣ କରୁଛୁ।
5 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଦ୍ୱିତୀୟ ୱାଟର ଫାଉଣ୍ଟେନ୍ଟି ଉଦ୍ଘାଟିତ ହୋଇଥିଲା ସ୍ଥାନୀୟ ପୋଲିସ ଲାଇନ୍ ନିକଟ କଣ୍ଢେଇ ଛକଠାରେ। ବିଧାୟକ ଶ୍ରୀ ଦତ୍ତ, ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ରହି ଏହି ଫାଉଣ୍ଟେନ୍କୁ ଉଦ୍ଘାଟନ କରିଥିଲେ। କଣ୍ଢେଇ ଛକଠାରେ ୱାଟର ଫାଉଣ୍ଟେନ୍ ନିର୍ମାଣ ପାଇଁ ନିଷ୍ପତ୍ତିକୁ ସ୍ୱାଗତ ସହ ସ୍ଥାନୀୟ କାଉନସିଲର ସଞ୍ଜୀବ ଦାସ ବିଧାୟକ ପୌରାଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧନ୍ୟବାଦ ଦେବି ରାଜ୍ୟ ସରକାର ଆଉ ସ୍ଥାନୀୟ ବିଧାୟକ ମିଣ୍ଟୁ ବାବୁ ଆସିଥିଲେ ଏବଂ ଆମର ଚେୟାରପର୍ସନ ସବିତା ମ୍ୟାଡ଼ାମ ମଧ୍ୟ ଆସିଥିଲେ ଆଉ ସ୍ଥାନୀୟ ସମସ୍ତ କାଉନସିଲର ଗଣ। ଇଏ 5 ଲକ୍ଷରୁ ଟଙ୍କାରେ ଏଇଟା ଆମର ଆଜି ଇନାଗୁରେସନ୍ ହେଇଛି। ଅଟକଳ ପ୍ରାୟ 5 ଲକ୍ଷ ଟଙ୍କା, ଆଠୁ ଉନ୍ନତିକରଣ ହେବ। ଆଉ ଆଜି ଫକୀରମୋହନ ଗୋଲେଇ ଏବଂ ସିନେମା ଛକ ଆଉ କଣ୍ଢେଇ ଛକ। ତେଣୁ ଆମର ବାଲେଶ୍ୱର ଐତିହ୍ୟ ପରମ୍ପରା କଣ୍ଢେଇ ଛକରେ ନାମିତ ଏଇ ଛକଟି, ମୁଁ ଗର୍ବ ଅନୁଭବ କରୁଛି ଯେ ମୋ କାଉନସିଲର ପିରିୟଡ଼ ଟାଇମ୍ରେ ରାଜ୍ୟ ସରକାର ଏଭଳି ଉଚ୍ଚ ପଦକ୍ଷେପ ନେଇଛନ୍ତି। ଆଉ ଆଗାମୀ ଦିନରେ ଏ ଛକଟିକୁ ସମ୍ପୂର୍ଣ୍ଣ ଭାବେ ଆହୁରି ଉନ୍ନତିକରଣ ପାଇଁ ଯାହା ଯାହା କାର୍ଯ୍ୟକାରୀ ହେବ, ବିଧାୟକ ମଧ୍ୟ କହିଲେ ଯେ ଆମେ ସହଯୋଗ କରିବୁ। ଆଶା କରୁଛି ଆଗକୁ ଉନ୍ନତିକରଣ କାମ ହଉ।
ତୃତୀୟ ଫାଉଣ୍ଟେନ୍ଟି ସହରର ମଧ୍ୟଭାଗରେ ସ୍ଥିତ ସିନେମା ଛକର ଶହୀଦ ପାର୍କଠାରେ ଉଦ୍ଘାଟନ କରାଯାଇଛି। ଏଥିପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି। ସମସ୍ତ ଫାଉଣ୍ଟେନ୍ ଉଚ୍ଚକୋଟୀର ସରଞ୍ଜାମରେ ନିର୍ମାଣ କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପୌରପାଳିକା ପକ୍ଷରୁ କରାଯିବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀ, ସଲିମା ବିବି, ଶୋଭା ମହାପାତ୍ର, ସବିତା ଦାସ ପ୍ରମୁଖଙ୍କ ସହ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଲିପ୍ତା ଦାସ, ପୌର ଇଞ୍ଜିନିୟର ସୀମାଞ୍ଚଳ ମିଶ୍ର ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ପୌରପାଳିକା କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଯେହେତୁ ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ସାର୍, ଆମେ ଏଇଟା ରିକ୍ୱେଷ୍ଟ କରିଥିଲୁ ଯେ ଆମର ବାଲେଶ୍ୱରର ଶହୀଦ ପାର୍କ ଠାରେ ୱାଟର ଫାଉଣ୍ଟେନ୍ କରିବା ପାଇଁ, କାହିଁକିନା ଆମ ବାଲେଶ୍ୱରବାସୀ ଏସବୁ ଉପଭୋଗ କରିବେ, ଆନନ୍ଦ ନେବେ। ସେଥିପାଇଁ ଆଜି ସେଟା ଉଦ୍ଘାଟନ ହେଇଛି। ବହୁତ ଆମେ ଖୁସି, ବହୁତ ଆନନ୍ଦିତ ବି, କାହିଁକିନା ଏସବୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାମ ହେଇଛି, ପ୍ରୋଜେକ୍ଟଟା ପାସ୍ ବି ହେଇଛି, ଆଜି ସେଟା ଉଦ୍ଘାଟନ ହେଇଛି, ସେଥିପାଇଁ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବେ?
ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ଯେହେତୁ ପୂର୍ବତନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ପ୍ରୋଜେକ୍ଟଟା ପାସ୍ ହେଇଥିଲା। ଏଇଟା ପୁରୁଣା କାମ, ଏବେ ଉଦ୍ଘାଟନ ହେଇଛି।